ୟେସେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ପନିରକୁ ନେଇକି। ପନିର ଦେଖିଲେ ମୋ ମନ ସମ୍ଭାଳି ରହିପାରେ ନାହିଁ, କିନ୍ତୁ କାଲି ଟିକେ ଅଧିକ ତେଲ ମସଲା ଖିଆ ହେଇଯାଇଥିଲା, ସେଥିପାଇଁ କମ୍ ତେଲ ମସଲାରେ ଆଜି ପୁରାପୁରି ସିମ୍ପଲ୍ ଆଉ ଡିଫରେଣ୍ଟ ଷ୍ଟାଇଲରେ ପନିର କ୍ୟାପ୍ସିକମ୍ ପକେଇକି ବଢ଼ିଆ କି ବନେଇଲି। ନାଁର କ'ଣ ଆପଣ ଯଦି କହିପାରିବେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଗ ମୁଁ 300 ଗ୍ରାମ ପନିରକୁ କଟାକଟି କରି ରେଡ଼ି କଲି। ସେପ୍ ଆପଣ ଯେଉଁ ସାଇଜ୍ରେ ଦେଇପାରିବେ। ତାପରେ ପ୍ୟାନ୍ରେ ତେଲ ପକାଇ ଗରମ ହେଲା ପରେ ସେଥିରେ ଦରଦରା କୁଟା ଧନିଆ ଜିରାକୁ ଫୁଟେଇ ଗୋଟେ ଚାମଚ ଛେଚା ଅଦା ରସୁଣ ପକାଇ ହାଲକା ଭାଜି ନେବା, ବେଶୀ ଲାଲ ହେବା ପର୍ଯ୍ୟନ୍ତ ନ ରହି। ତାପରେ ସେଥିରେ ଗୋଟେ କପ୍ ପାଖାପାଖି ବଡ଼ କ୍ୟୁବ୍ ସାଇଜ୍ କଟା ପିଆଜ ଆଉ ସେଇ କ୍ୟୁବ୍ ସାଇଜ୍ର କଟା କ୍ୟାପ୍ସିକମ୍, ତାପରେ ଗୋଟେ କଟା ଟମାଟୋକୁ ପକାଇ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ନ ହେଇଛି। 2 ମିନିଟ୍ ଫ୍ରାଏ କଲା ପରେ ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ପକାଇ ଆଉ ଗୋଟେ ମିନିଟ୍ ତାକୁ ଏପଟ ସେପଟ ଫ୍ରାଏ କଲା ପରେ ତାପରେ ଫ୍ଲେଭର ପାଇଁ ଟିକେ କସ୍ତୁରୀ ମେଥିକୁ ପକାଇ ପକାଇଦେବା ସବୁ ପନିର ପିସ୍ ଗୁଡ଼ିକ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଆଉ 2 ମିନିଟ୍ ଆକୁ ଭାଜି ନେବା। ଯଦି ବେଶୀ ଭାଜିଦେବା, ଖାଇଲା ବେଳେ ପନିର ପୁରା ଚେମଡ଼ିଆ ଲାଗିବ। ତାପରେ ଏଥିରେ ଏବେ 2 ଚାମଚ ଟମାଟୋ ସସ୍ ପକାଇ ଆଉ ଟିକେ ଗୋଳେଇ ନେବା, ଯେମିତି ଖାଇଲା ବେଳେ ପାଟିକି ହାଲକା ମିଠା ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ଭାରି ଟେଷ୍ଟି ହେଇଥିଲା। ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଗୋଟେ ଚାମଚ ଅମୁଲକୁ ହାଲକା ଉଷୁମ ପାଣିରେ ଗୋଳେଇ ଦେଇ ଏ ପନିରରେ ଢାଳି ସବୁକୁ ଭଲ ଭାବରେ ମିକ୍ସ କରି 2-3 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଲାଷ୍ଟକୁ ହୋଟେଲ ଷ୍ଟାଇଲ୍ ଭଳି ଟିକେ କ୍ରିମ୍ ଆଉ ଟିକେ ଧନିଆ ପତ୍ର ପକାଇ ଗୋଳା ଗୋଳି କରି ରେଡ଼ି କରିଦେବା। ଆକୁ ଆପଣ ରୁଟି, ଭାତ, ନାନ୍ ଯାହା ସାଙ୍ଗରେ ବି ଖାଇ ଏନ୍ଜୟ କରିପାରିବେ। ସତରେ ଏତେ ଟେଷ୍ଟି, ମୋର ତ ଦୁଇ ପଟ ରୁଟି ଜାଗାରେ ତିନି ପଟ ରୁଟି ଖାଇ ହେଇଗଲା। ଥରେ ପନିରକୁ ଏଭଳି ଟ୍ରାଏ କରନ୍ତୁ ନା, ଜାଣିପାରିବେ ପୁରାପୁରି ସିମ୍ପଲ୍ କମ୍ ତେଲ ମସଲାରେ ଏତେ ଟେଷ୍ଟି ହେଇପାରେ। ଦେଖୁଛନ୍ତି ନା, ହାତକୁ ବି କେତେ ସଫ୍ଟ ଲାଗୁଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।